ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ 81 ବର୍ଷରେ ଦେହାନ୍ତ। ଶରତଙ୍କ ବିୟୋଗରେ ସାରା ରାଜନୈତିକ ମହଲରେ ଶୋକ। ପାରିବାରିକ ହିଂସା ମାମଲାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ କୋର୍ଟ ନୋଟିସ୍। ପତ୍ନୀ ବର୍ଷାଙ୍କ ଆବେଦନ ଆଧାରରେ ନୋଟିସ୍ କଲେ କଟକ ଏସ୍ଡିଜେଏମ୍ କୋର୍ଟ। ଆସନ୍ତା ମାସ 12ରେ ପରବର୍ତ୍ତୀ ଶୁଣାଣି। ସେପଟେ ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ମାମଲା କରିଛନ୍ତି ଅନୁଭବ। ଶ୍ରୀମନ୍ଦିର ଖୋଲିବା ନେଇ ମତ ରଖିଲେ ଛତିଶା ନିଯୋଗ ନାୟକ। କୋଭିଡ ଗାଇଡଲାଇନ ଭିତରେ କାର୍ତ୍ତିକ ମାସରେ ମନ୍ଦିର ଖୋଲିବାକୁ ଭର୍ଚୁଆଲ ବୈଠକରେ ଦେଲେ ପ୍ରସ୍ତାବ। ପାଟଯୋଶୀଙ୍କ ପ୍ରସ୍ତାବକୁ ପୁଷ୍ପାଳକ ନିଯୋଗ ସମ୍ପାଦକଙ୍କ ସମର୍ଥନ, ବିରୋଧ କଲେ ଅନ୍ୟ ନିଯୋଗର ସମ୍ପାଦକ। ବାଲେଶ୍ୱର ତିର୍ତ୍ତୋଲ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସ୍ୱରୂପ କୁମାର ଦାସ ହେଲେ ବାଲେଶ୍ୱର ପାଇଁ ପ୍ରାର୍ଥୀ। ତିର୍ତ୍ତୋଲରେ ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ। ତିର୍ତ୍ତୋଲ ଆସନ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ନାମାଙ୍କନ ଦାଖଲ। ବାଲେଶ୍ୱର ସଦର ପାଇଁ ପ୍ରଚାର ଆରମ୍ଭ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ସେପଟେ ବିଜେପି ଛାଡ଼ିଥିବା ରମାକାନ୍ତ ଭୋଇ ବିଜେଡିରେ ସାମିଲ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିନା ସୁଧରେ 10,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଆଡଭାନ୍ସ। ରାଜ୍ୟମାନଙ୍କୁ 50 ବର୍ଷ ପାଇଁ ବିନା ସୁଧରେ ମିଳିବ ଋଣ। ଅର୍ଥନୀତିକୁ ମିଳିବ ବଳ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲା। ମର୍ଡର ପାଇଁ 50,000 ଟଙ୍କାର ସୁପାରି, ଆଡଭାନ୍ସ ଦିଆଯାଇଥିଲା 10,000। ତୁମୁଡ଼ିବନ୍ଧରେ ଲୁଚିଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଘଟଣାରେ ଗିରଫ ସଂଖ୍ୟା 8କୁ ବୃଦ୍ଧି। କୋଭିଡ ନିୟମ ଉଲ୍ଲଂଘନ ନେଇ ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଜେଡି ନେତାଙ୍କ 17ଟି ଫଟୋ ଏବଂ ଭିଡିଓ ପଠାଇ କାର୍ଯ୍ୟାନୁଷ୍ଠାନ ଦାବି କଲେ ସାଂସଦ ଅପରାଜିତା। ଏପଟେ ବିଜେଡି ବିଧାୟକ ଉମା ସାମନ୍ତରାୟଙ୍କୁ ରାଜଶ୍ରୀ ମଲ୍ଲିକଙ୍କ କ୍ଲିନ୍ ଚିଟ୍। ଏବଂ ଡିପ୍ ଡିପ୍ରେସନରେ ପରିଣତ ହେଲା ଅବପାତ। ଘଣ୍ଟାକୁ 6 କିଲୋମିଟର ବେଗରେ ବିଶାଖାପାଟଣା ଉପକୂଳ ଆଡ଼କୁ ମୁହାଁଉଥିବା ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ସକାଳେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା।